ନମସ୍କାର, welcome to Koshish Life. ଆଜି ଗୋଟେ ବହୁତ ସ୍ପେଶାଲ୍ ରେସିପି ମୁଁ ବନେଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ମଲାଈ ଗୋଭି। ମଲାଈ ଗୋଭି ମାନେ ଆମେ ବହୁତ ସାରା ସର ପକେଇକି ଫୁଲକୋବି ତରକାରୀକୁ ବନେଇବା। ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆପଣ ବନେଇକି କହିବେ ମୋତେ କେମିତି ଲାଗିଲା। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। Thank you.
ମଲାଇ ଗୋଭି ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ କଢ଼େଇରେ ତେଲ ନେବା। ଗୋଟେ ବଡ଼ ଚାମଚ ତେଲ ନେଇଛି ମୁଁ। ସେଥିରେ କି ଫୁଲକୋବି ଆଉ ଆଳୁ ପକାଇକି ଆମେ ତାକୁ ଭଲକି ଭାଜିଦେବା। ଟିକେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା। ତାକୁ ଟିକେ ଏଥର ଭଲକି ମିକ୍ସ କରିଦେଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇକି ରୋଷେଇ କରିବା। ଏଇ ଟାଇମ୍ରେ ଆମେ ଅଦା, ଟମାଟୋ ଆଉ କଞ୍ଚା ଲଙ୍କାକୁ ଭଲକି ଗ୍ରାଇଣ୍ଡ କରିଦେବା। ଏଇଟା ହେଇଗଲାଣି, ଭଜା ହେଇଗଲାଣି ପାଖାପାଖି। ତାକୁ ଖୋଲିକି ଟିକେ ସମୟ ଆଉ ଭାଜିଦେବା, କାହିଁକିନା ସିଝିଗଲାଣି। ଆଉ ଟିକେ ବେଶୀ ଘୋଡ଼େଇଲେ ସିଝିଯିବ। ତ ମୁଁ ଖୋଲା କରିକି ଟିକେ ଫ୍ରାଏ କରିକି ତାକୁ ସାଇଡ଼୍ରେ ରଖିଦେବା ବାହାର କରିକି। କଢ଼େଇରେ ପୁଣି ଟିକେ ତେଲ ନେବା, ଗୋଟେ ଚାମଚ। ଟିକେ ଜିରା ପକାଇବା, ଟିକେ ହେଙ୍ଗୁ ପକାଇବା ଆଉ ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡ କରି ରଖିଥିଲୁ, ସେଇଟାକୁ ଆମେ ପକାଇବା। ସେଇଟା ପକାଇକି 2 ମିନିଟ୍ ଟିକେ ତାକୁ ଫ୍ରାଏ କରିବା ଭଲକି। ତାପରେ ଟିକେ କରି ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା ଆଉ ଟିକେ ତାକୁ ଭଲକି ତେଲ ବାହାରିବା ପାଇଁ ଅପେକ୍ଷା କରିବା। ଏଥିରେ ଆମେ ବହୁତ ସାରା ସର ପକାଇବା। ଆପଣ ଫ୍ରେଶ୍ କ୍ରିମ୍ ପକାଇ ପାରିବେ, ଅମୁଲ ଫ୍ରେଶ୍ କ୍ରିମ୍। ମୋ ଘରେ ସର ଥିଲା ତ ମୁଁ ସର ପକାଇଲି। ତାକୁ ଟିକେ ସମୟ ତାକୁ ସିମ୍ରେ ଆମେ ରଖିକି ତାକୁ ଫୁଟେଇବା। ତାପରେ ସେଥିରେ ଫୁଲକୋବି ଆଉ ଆଳୁ ପକାଇଦେବା। ଫୁଲକୋବି ଆଉ ଆଳୁ ପକାଇକି ତାକୁ ଭଲକି ମିକ୍ସ କରିବା। ଏଇଟା ଅଲମୋଷ୍ଟ ହେଇଯାଇଛି ପରି ଦେଖାହେଉଛି, କିନ୍ତୁ ଏଥିରେ ଆଉ ଟିକେ ପାଣି ଦେଇକି କି କ୍ଷୀର ଦେଇକି, ଯାହା ଆପଣଙ୍କ ଇଚ୍ଛା, ତାକୁ ଦେଇକି ଟିକେ ସମୟ ତାକୁ ଘୋଡ଼େଇକି ଆମେ ରୋଷେଇ କରିବା। ଘୋଡ଼େଇକି ଟିକେ ସିମ୍ କରିଦେଇ ରଖିବା, ଦେଲେ ସେଇଟା ଭଲକି ମିଶିଯିବ। ଲାଷ୍ଟରେ ଆମେ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇକି ଭଲକି ମିକ୍ସ କରିଦେବା। ମଲାଇ ଗୋଭି ରେଡ଼ି ହେଇଗଲା। Thank you.